କୋଉଠି ଅଛୁ ବେ? ଟ୍ରେନ୍ ବାହାରକୁ ଚାଲିଆ। ତୋ କଳା କାରନାମାର ସବୁ ପର୍ଦ୍ଦାଫାଶ କରିବା ପାଇଁ ମୁଁ ଏଥର ଏସ୍ପି ଠୁ ପରମିଶନ ନେଇ ଆସିଛି। ଏବେ ତୁ ଯିବୁ କୁଆଡ଼େ? ଏବେ କୁଆ ଗଲୁ ବେ?
ଲୋ ବାପ, ହେଇଠି ସାର୍, ଆପଣ ଅବେଳାରେ ଏଠି? କୁହନ୍ତୁ, ମୁଁ କି ସେବା ଆପଣଙ୍କର କରିପାରେ?
ଆରେ, ସେବା ତ ମୁଁ ତୁମମାନଙ୍କର କରିବି, ହେଲେ ଏଇଠି ନୁହେଁ, ହାଜତ ଭିତରେ।
ଲୋ ବାପ, ଏତେ ତଡ଼ ଏଇଠି ଏଇଟା ଆୟପ୍ପା ନାଇଡୁର ଡେନ୍। ଏଠିକି ଆସିବାକୁ ଭାରି ସହଜ, କିନ୍ତୁ ଯିବା ପାଇଁ ଖୋଜିବ ରାସ୍ତା ଖୋଜିବାଟା ଭାରି କଷ୍ଟ।
ଓ ଥାଉ ଥାଉ, ଯିଏ ଆସିବା ବାଟ ଜାଣିଛି ତାକୁ ଯିବା ବାଟ ମଧ୍ୟ ଠିକ ଜଣା ଅଛି।
ହେଇଠି ସାର୍, ବାଘ ଗୁମ୍ଫାରେ ବସି ବାଘ ଶିକାର କରିବାକୁ ଚେଷ୍ଟା କଲେ ବାଘ ତା ରକ୍ତାକ୍ତ ପଞ୍ଝାରେ ଆପଣଙ୍କୁ ରକ୍ତାକ୍ତ କରିଦବ।
ଓ ଥାଉ, ଯେ ବାଘ ଗୁମ୍ଫାକୁ ସାହସ କରି ଶିକାର ବାନ୍ଧିବା ପାଇଁ ଆସିଛି ତାକୁ ଠିକ ଜଣା ଅଛି ବାଘକୁ କେମିତି କାବୁ କରି ତା ପଞ୍ଝାରୁ ନଖ ଗୁଡାକ ଅଲଗା କରାଯାଏ।
ଏଇଠି ସାର୍, କାହିଁକି ଆପଣଙ୍କ ମୁଣ୍ଡରେ ଦୁର୍ବୁଦ୍ଧି ଜୁଟୁଛି? କିଏ ଟିକେ ପିଲା ମାଇପ କଥା ଚିନ୍ତା କରନ୍ତୁ।
ଓ ଥାଉ ଥାଉ, ଏତେ ହିତାକାଂକ୍ଷୀ ହେବା ଆବଶ୍ୟକ ନାହିଁ। ମୁଁ ପ୍ରଥମେ ଟୋଟାଲ ଡେନ୍ଟାକୁ ସର୍ଚ୍ଚ କରିସାରେ।
ଆବେ, ମୁର୍ଗୀ କାଟିଲା ପରି ତୋର ଗର୍ଦନ କାଟିଦେବି ସବ ଇନ୍ସପେକ୍ଟର। ଠହର ଯା, ଠହର ଯା ସାଲା ହାରାମି।
তোকে মেরে তোর শরীর থেকে রক্ত বের করে দেবো।
ଓ, ତମେ ଦୁଇଟା ତାହେଲେ ହଉଛ ଆୟପର ପୋଷା କୁକୁର। ହେଲେ ମନେ ରଖ, ଏ ସବ୍ ଇନ୍ସପେକ୍ଟର ଶାନ୍ତନୁ ଦାସ ତାର ରିସ୍କ ନେଇଛି ମାନେ ସେ ତୁମ ସମସ୍ତଙ୍କୁ ଜେଲ ଭିତରେ ପୁରେଇବ ହିଁ ପୁରେଇବ।
তোর সাহস আমি ଜାଣିବି ଇନ୍ସପେକ୍ଟର।
నా పేరు రంగస్వామి అయ్యప్ప నాయుడు। రంగయ్య, రంగయ్య। ଏ ସବ୍ ଇନ୍ସପେକ୍ଟର, ଶଳା ବନ୍ଦ କରିବେ ତ ଫାର୍ସ, ନାଇଁ ତ ଶାଲାକୁ ପୋତା ଫାଡ଼ିଲା ଭଳି ପାଡ଼ିଦେବି।
ଏ, ବେଶୀ ପାଟି କଲେ ମୋ ପାଟି କଥାବାର୍ତ୍ତା କରିବନି, କଥାବାର୍ତ୍ତା କରିବ ମୋର ଏ ବନ୍ଧୁକ। ଆଉ ଦରକାର ପଡ଼ିଲେ ମୁଁ ତତେ ଏଇଠି ୱିଦାଉଟ୍ ଇନଫର୍ମେସନ ଏନକାଉଣ୍ଟର କରିବି।
ऑर्डर दीजिए ଆନିଆ, साला का।
ଓ ବିହାରୀ, ଏ ଶାଲା ଚୋର ଚୁତିଆ ଚାଣ୍ଡାଲ, ଏଇଟା ହଉଛି ମୋର ଶିକାର। ମରିବ ଏ ଶାଲା, ମରିବ ଆଜି।
ଲୋ ବାପ, ବେଳା ଖରାପ ପଡ଼ିଗଲା। ଏଇଠି ସାର୍, ମୁଁ କହୁଛି ନା, କାହିଁ ଏତେ କଣ ଉତୁପାତିଆ ହଉଛନ୍ତି? ଏବେ ଆନିଆକୁ ତ ଦେଲ, ଖାଲି ପାଉଣା ଦବା ବାକି ରହିଲା।
ବେଙ୍ଗଲି।
ଆନିଆ।
ବିହାରୀ।
ଆନିଆ।
ଆଜି ଏ ଶାଲାଟାର ଏ ରଙ୍ଗେୟା ସ୍ୱାମୀ କୋର୍ଟରେ ବିଚାର ହବ। ମରିବ ଶାଲା ହାରାମି।
ଆରେ, ତୁ ମତେ ମାରିବୁ କି ମୁଁ ତତେ ଘୋଷାଡ଼ି ଘୋଷାଡ଼ି ଜେଲ ଭିତରକୁ ନେବି, ସେଇଟା ସମୟ ଆସିଲେ କହିବ। ମୁଁ ପ୍ରଥମେ ଡେନ୍ ସର୍ଚ୍ଚ କରିସାରେ।
ରହିଯା ସବ୍ ଇନ୍ସପେକ୍ଟର, ମୋତେ ଜମା ଟେନସନ ଦେ ନା। ଏ ରଙ୍ଗେୟା ସ୍ୱାମୀ ଥରେ ଟେନସନ ହେଇଗଲେ ଏ ଆକାଶରେ କଳାହାଣ୍ଡିଆ ମେଘ ଗୋଟି ଆସେ, ଏଠି ମହାପ୍ରଳୟ ହୁଏ। ପଳେଇ ଯା, ପଳେଇ ଯା ସବ୍ ଇନ୍ସପେକ୍ଟର, ନାଇଁ ତ।
ଆରେ ନାଇଁ ତ ଚାକିରି ନେଇଯିବ ନା ମୋର ଟ୍ରାନ୍ସଫର କରିଦେବୁ। ସେ ଖାତିରକୁ ଏ ସବ୍ ଇନ୍ସପେକ୍ଟର ଶାନ୍ତନୁ ଦାସ କେବେ ଖାତିର କରେ ନାହିଁ। ଆରେ, ଜନ୍ମ ହେଇଛି ଦିନେ, ମରିବି ଦିନେ। ତା ଛଡ଼ା ଏ ପାପର ସହରରେ ପୁଣ୍ୟ ମନ୍ଦିର ସ୍ଥାପନ କରିବା ପାଇଁ ଯଦି ମୋତେ ମୋ ଜୀବନ ଦେବାକୁ ପଡ଼େ, ମୁଁ କେବେ ବି ପଛେଇବିନି। ହସି ହସି ଜୀବନ ଦେଇଦେବି, ହସି ହସି।
এইটাকে মেরে দো আনিয়া।
मेरे को ऑर्डर दीजिए, साले को बकरी କାଟିଲା।
ରହିଯା ବିହାରୀ, ଏଇଟାକୁ ଶାଲାକୁ ମାରିବନି ରେ। ଏ ଶାଲାଟାକୁ ଅଧା ଗୋଡ଼ା ଦିଅ, ଦାରୁ ମୂର୍ତ୍ତି ଜଗନ୍ନାଥ ସଜେଇ ଦବ।
ଧର ବେ ଶାଲାକୁ।
ଆଇନକୁ ହାତକୁ ନେନା ଆୟପ୍ପା ନାଇଡୁ, ତତେ ଆଇନ କେବେ ବି କ୍ଷମା କରିବନି। ଦିନେ ନା ଦିନେ ତୋ କଳା କାରନାମାର ପର୍ଦ୍ଦାଫାଶ ହବ, ଆଉ ସେଇଦିନ ତୋ ପାଖରେ ବଞ୍ଚିବାର ରାହା କିଛି ନଥିବ।
ନା ପେରୁ ରଙ୍ଗସ୍ୱାମୀ ଆୟପ୍ପା ନାଇଡୁ। ଏ ଶାଲା ଚୁତିଆ ହାରାମି ଶଲା, ମତେ କୋଉଠୁ ଆଇନ ଶିଖଉଛୁ? ଆଇନ ବେ।
ଚୁପ୍!
ଏ ଆଇନ ମୋ, କାନୁନ ବି ମୋ, ଓକିଲ ବି ମୋ, ଆଉ ବିଚାରକ ବି ମୋ। শালা, তোতে ବାର ବାର ବୁଝେଇଲି, শাଲା ବୁଝିଲୁନୁ। ମରିବୁ শাଲା ହାରାମି, শাଲା ମରବେ। ନା ପେରୁ ରଙ୍ଗସ୍ୱାମୀ ଆୟପ୍ପା ନାଇଡୁ। ମନ୍ଥର।
ଆଜ୍ଞା ଆନିଆ।
ପରିସ୍ଥିତି ଭଲ ଅଛି ତ?
ଆଜ୍ଞା, ଆପଣଙ୍କ କୃପାରୁ ସବୁ ଠିକ ଠାକ ଚାଲିଛି।
ମନ୍ଥର।
ଆଜ୍ଞା ସାର୍।
ବର୍ତ୍ତମାନ କିଛି ନୂଆ ମାଲ ଆସି ଯାଇଛି ନା ଆସିନି?
ସାର୍, ଆପଣ ଥରେ ତ ନିର୍ଦ୍ଦେଶ ଦେଇକି ଦେଖନ୍ତୁ ସାର୍, ସଲିଡ ପୁରା ଚୋଖା ମାଲ।
ତାହେଲେ ଆରେଞ୍ଜମେଣ୍ଟ କର।
Okay sir. Hello Vicky ବାବୁ, ଟିକେ ଫାର୍ମ ହାଉସ ଆଡ଼େ ଆସୁନାହାନ୍ତି। ଆପଣଙ୍କ ପାଇଁ ସଲିଡ ତିନି ଚାରିଟା ମାଲ ରଖିଛୁ, ଆପଣ ମନ ଇଚ୍ଛା ଖୁମ୍ବିବେ ଆଉ।
କାକା, ଆସିଗଲି।
ହାଲକା ହାଲକା ବର୍ଷାରେ ଆ ଟିକେ ବୁଲିବା। ହାଲକା ହାଲକା ବର୍ଷାରେ ଆ ଟିକେ ବୁଲିବା। ବୁଲିବାର ସେଇ ମଜା, ବୁଲିବାର ସେଇ ମଜା ହବ କିଛି ଅଲଗା।
ହାଲକା ହାଲକା ପବନରେ ଆ ଟିକେ ଚାଲିବା। ହାଲକା ହାଲକା ପବନରେ ଆ ଟିକେ ଚାଲିବା। ଚାଲିବାର ସେଇ ମଜା, ଚାଲିବାର ସେଇ ମଜା ହବ କିଛି ଅଲଗା।
ହାଲକା ହାଲକା।
କଲୁ ମତେ, ଓ my Valentine.
Dreamy, dreamy love story, very, very interesting. ଗପୁ ଗପୁ ଛାତି ତଳେ ହୁଏ ଖାଲି something.
ଗପିବାର ସେଇ ମଜା, ଗପିବାର ସେଇ ମଜା ହବ କିଛି ଅଲଗା। ହାଲକା ହାଲକା ପବନରେ ଆ ଟିକେ ଚାଲିବା।
ହାଲକା ହାଲକା ବର୍ଷାରେ ଆ ଟିକେ ବୁଲିବା। ଲା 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 ଲା, ଆହା ଲା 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 ଲା, ଆହା ଲା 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 ଲା, ଆହା ଲା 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 ଲା।
ପନ୍ଥର ନ ପେରୁ Rangaswamy Ayyappa Naidu.